ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ଆଜି ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ପଶି ନେତା ଓ କର୍ମୀଙ୍କୁ ପୋଲିସର ମାଡ଼। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପଦରୁ ବହିଷ୍କାର ଦାବିରେ ପୁରୀ ସହରରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରକ୍ଷୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତିବାଦ ବେଳେ ଆଜି ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ କଂଗ୍ରେସ କର୍ମୀ ଠେଲାପେଲା ହୋଇଥିଲେ। ପୋଲିସ 30ରୁ ଅଧିକ କଂଗ୍ରେସ ନେତା ଓ କର୍ମୀଙ୍କୁ ଅଟକ ରଖିବା ପରେ ବ୍ୟକ୍ତିଗତ ତାଲିକାରେ ଛାଡ଼ିଛି। ମମିତା ମେହେର ଘଟଣାରେ ନ୍ୟାୟ ତଥା ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ଛାମୁଆ ସଂଗଠନ ଓ ତଥା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସହ ନଗର କଂଗ୍ରେସ, ବ୍ଲକ କଂଗ୍ରେସର ନେତା ଓ କର୍ମୀମାନେ ପୁରୀ ଟାଉନ ହଲ୍ଠାରୁ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏହା ସହ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। କଂଗ୍ରେସ ଭବନରେ ଛାତ୍ର କଂଗ୍ରେସ ନେତା ଓ କର୍ମୀଙ୍କୁ ମାଡ଼ ଘଟଣାକୁ ନିନ୍ଦା କରାଯାଇଥିଲା। ପୋଲିସ ଯେଉଁଭଳି କଂଗ୍ରେସ ଭବନରେ ପଶି ମାଡ଼ ମାରିଲା ତାହା ନିନ୍ଦନୀୟ ବୋଲି ଦଳ କହିଛି। ଏଭଳି ପରିସ୍ଥିତିରେ ଇତିଶ୍ରୀ ବେବିନା ପରି, ମାଧବୀଲତା ପରି ଏବେ ମମିତାଙ୍କୁ ନ୍ୟାୟ ମିଳିବ ତ ବୋଲି ଦଳ ପ୍ରଶ୍ନ କରିଛି। ଏହାର ଜବାବ ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି କହିଛନ୍ତି। ଓଡ଼ିଶାରେ ନାରୀଙ୍କ ପ୍ରତି ଅତ୍ୟାଚାର ସିଧାସଳଖ ବିଜେଡି ନେତାଙ୍କ ସମ୍ପୃକ୍ତ ରହୁଛି। ଏହାର ନ୍ୟାୟ ମାଗିବାରୁ ଏବେ ଯୁବକ ଓ ଛାତ୍ରକୁ ଅତ୍ୟାଚାର ଆରମ୍ଭ କରିଦେଇଛି ପୋଲିସ। ବିଜେଡିର ଗୁଣ୍ଡା ସାଜିଛି ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସ ଉପସଭାପତି ବୀରେନ ଭୂଷଣ ହୋତା, କଂଗ୍ରେସ ମୁଖପାତ୍ର ବିଶ୍ୱାବସୁ ବିନାୟକ ଦାସ, ଯୁବନେତା ଆଲୋକ ଦାସ, ସରସ୍ୱତୀ ପାତ୍ର, ବିଦୁଲତା ଆଚାର୍ଯ୍ୟ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର, ନିରଞ୍ଜନ ରଥ, ବିଶ୍ୱ ଦାସ, ଉମାକାନ୍ତ ବରାଳ, ପୁରୀରୁ ଛବିନ୍ଦ୍ର ପ୍ରତିହାରୀ, ବିଜୟ ନାୟକ, ଲକ୍ଷ୍ମୀଧର ନାୟକ, ଜାନକୀ ପଟ୍ଟନାୟକ, ଅବିନାଶ ମିଶ୍ରଙ୍କ ସମେତ ବହୁ ଯୁବ ଛାତ୍ର କଂଗ୍ରେସ ନେତା ସାମିଲ ଥିଲେ।
ତୁମେ ଚାଲି ପାରୁନ, ତୁମେ କଥା କହିପାରୁନ, ତୁମେ ରାଜ୍ୟକୁ ଶାସନ ଦେବା ପାଇଁ ଜଣେ ଅଯୋଗ୍ୟ ବ୍ୟକ୍ତି ବୋଲି ତମେ ଓଡ଼ିଶାବାସୀଙ୍କ ଆଗରେ ପ୍ରମାଣିତ କରିସାରିଲଣି। ନହେଲେ ତୁମକୁ ଲଜ୍ଜା ଲାଗିଲନି? ଯୋଉ ପିତା ତୁମର ସ୍ୱର୍ଗୀୟ ପିତା ନାଁରେ ତୁମେ ଆଜି 20 ବର୍ଷ
ଟିକେ ଭାଇ ଟିକେ।
ତୁମେ ଚାଲି ପାରୁନ, ତୁମେ କଥା କହିପାରୁନ, ତୁମେ ରାଜ୍ୟକୁ ଶାସନ ଦେବା ପାଇଁ ଜଣେ ଅଯୋଗ୍ୟ ବ୍ୟକ୍ତି ବୋଲି ତମେ ଓଡ଼ିଶାବାସୀଙ୍କ ଆଗରେ ପ୍ରମାଣିତ କରିସାରିଲଣି। ନହେଲେ ତୁମକୁ ଲଜ୍ଜା ଲାଗିଲନି? ଯୋଉ ପିତା ତୁମର ସ୍ୱର୍ଗୀୟ ପିତା ନାଁରେ ତୁମେ ଆଜି 20 ବର୍ଷ ସଭାନେତ୍ରୀ ନୂତନ ଭାବରେ ନବନିଯୁକ୍ତ ସଭାନେତ୍ରୀ ନିରୁପମା ପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି
ମାନେ ପୋଲିସ ବାହିନୀର କିଛି କର୍ମୀ ବିଭାଗର କିଛି ଲୋକ କଂଗ୍ରେସ ଅଫିସ ଭିତରେ ପଶି ଅମନୁଷ୍ୟଗତ ଭାବରେ ଆମର କର୍ମୀମାନଙ୍କୁ ପ୍ରହାର କରିବା
ମୋବାଇଲଟେ ପଛକୁ ନିଅ ଭାଇ, ମୋବାଇଲଟେ ପଛକୁ ନିଅ।
ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଅନ୍ୟାୟ ଏବଂ ଅତ୍ୟାଚାର, ତା ବିରୁଦ୍ଧରେ ଆଜି ଆମ ଜିଲ୍ଲା କଂଗ୍ରେସ ତରଫରୁ ନଗର କଂଗ୍ରେସ ସଭାପତି ଆପଣଙ୍କୁ।
ମୋର ସମସ୍ତ ଜନପ୍ରତିନିଧି, ବ୍ଲକ ସଭାପତି ଏବଂ ମୋର ସମସ୍ତ ଯୁବ ଛାତ୍ର, ମୋ ପରିବାରର ସମସ୍ତଙ୍କୁ।
ଖଟିକିଆ ଓଡ଼ିଶାର 4.5 କୋଟି ଜନତାଙ୍କର ଦରମାରେ ଆପଣ ପ୍ରତିପାଳିତ, ଆମେ ବି ପ୍ରତିପାଳିତ, ଆପଣ ବି ପ୍ରତିପାଳିତ। ଆପଣ।
ଆଜିର ଏ କାର୍ଯ୍ୟକ୍ରମ, ଏଇ ସଭା କ'ଣ?
ଆଜି ଆମକୁ ପୋଲିସ ଭବନ ଭିତରେ,
ମମିତା ମେହେର ହତ୍ୟାକାଣ୍ଡ ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ଜଳୁଛି, ସେ ସମୟରେ କଂଗ୍ରେସ ଦଳ ତାର ଗଣତାନ୍ତ୍ରିକ ଉପାୟରେ ଯେଉଁ ଆନ୍ଦୋଳନ ଚଲେଇ ରଖିଥିଲା, ତାକୁ ଯେଉଁଭଳି ଭାବରେ ମାରାତ୍ମକ ଆକ୍ରମଣ ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପୋଲିସ ବାହିନୀମାନେ କଲେ, ତା ବିରୁଦ୍ଧରେ ଆଜି କଂଗ୍ରେସ ତରଫରୁ ଧାରଣା ଦିଆଯାଇଛି ଏସ୍ପିଙ୍କ ଅଫିସ ପାଖରେ ଏବଂ ଆଜି ଏ ବିକ୍ଷୋଭ କରାଯାଇଛି। ତେଣୁକରି ଏ ବିକ୍ଷୋଭ ଯେତେବେଳେ କଂଗ୍ରେସ ଭବନ ଯେଉଁମାନେ ପଶିକିରି ମାରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ପୋଲିସ ବାହିନୀ ତରଫରୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏ ଆନ୍ଦୋଳନକୁ ପୁଣି ରାଜରାସ୍ତାକୁ ଅଣାଯିବ ଏବଂ ଆଇନ ଶୃଙ୍ଖଳାକୁ ପୁରା ବିପର୍ଯ୍ୟସ୍ତ କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।